ବୟସର ଲୋକଙ୍କୁ ବିରିୟାନୀ ବେଶ୍ ପସନ୍ଦ ଆସିଥାଏ। ସେହିପରି ଗତ ବର୍ଷ ଜୋମାଟୋରେ ସବୁଠୁ ଅଧିକ ଅର୍ଡର କରାଯାଇଥିବା ଖାଦ୍ୟରେ ସାମିଲ ଥିଲା ବିରିୟାନୀ। ତେବେ ଏବେ ବିରିୟାନୀ ପ୍ରେମୀଙ୍କୁ ବିରିୟାନୀ ଅର୍ଡର ଦେବାର ଭିନ୍ନ ଅଭିଜ୍ଞତା ପ୍ରଦାନ କରୁଛି ଚେନ୍ନାଇ। ତେବେ ଚେନ୍ନାଇରେ ଥିବା ଷ୍ଟାର୍ଟଅପ୍ କମ୍ପାନୀ ବିବିକେ ବିରିୟାନୀ ଭାରତରେ ପ୍ରଥମ ଥର ପାଇଁ ଅଟୋମେଟେଡ୍ ବିରିୟାନୀ ଡିସ୍ପେନ୍ସର ମେସିନ୍ ଆଣିଛି। ଏହି ଭେଣ୍ଡିଂ ମେସିନ୍ ଦ୍ୱାରା ଗ୍ରାହକଙ୍କୁ ବିରିୟାନୀ ଲାଗି ମାତ୍ର କିଛି ମିନିଟ୍ ଅପେକ୍ଷା କରିବାକୁ ହେବ। ଅର୍ଥାତ୍ ଏହାଦ୍ୱାରା 4 ମିନିଟ୍ରୁ କମ୍ ସମୟ ମଧ୍ୟରେ ବିଭିନ୍ନ ପ୍ରକାର ବିରିୟାନୀ ଅର୍ଡର ଦେବାରେ ଗ୍ରାହକମାନଙ୍କୁ ସୁଯୋଗ ମିଳିବ। ତେବେ ଏହି ବିରିୟାନୀ ଭେଣ୍ଡିଂ ମେସିନ୍ଟି କୋଲାଟୁରରେ ଅବସ୍ଥିତ। ଏଠାରେ 32 ଇଞ୍ଚର ଏକ ସ୍କ୍ରିନ୍ ଲାଗିଛି। ଏଥିରେ ମେନୁ ମଧ୍ୟ ପ୍ରଦର୍ଶିତ ହୋଇଥାଏ। ମେନୁ ବାଛିବା ପରେ ଗ୍ରାହକଙ୍କୁ କ୍ୟୁଆର୍ କୋଡ୍ ସ୍କାନ୍ କରିବାକୁ ପଡ଼ିଥାଏ। ପେମେଣ୍ଟ ହୋଇସାରିବା ପରେ ମେସିନ୍ରୁ ଆପେ ଆପେ ବିରିୟାନୀ ପ୍ୟାକେଟ୍ ବାହାରି ଆସେ। ତେବେ ଏହି ଭେଣ୍ଡିଂ ମେସିନ୍ ଦ୍ୱାରା ଗ୍ରାହକମାନଙ୍କୁ କମ୍ ସମୟ ମଧ୍ୟରେ ସ୍ୱାଦିଷ୍ଟ ବିରିୟାନୀ ମିଳିଥାଏ। କେବଳ ସେତିକି ନୁହେଁ, ବିରିୟାନୀ ଅର୍ଡର ଦେବାର ଏକ ଭିନ୍ନ ଅଭିଜ୍ଞତା ମଧ୍ୟ ମିଳେ। ଏଠାରେ କେବଳ ତାଜା ବିରିୟାନୀ ନୁହେଁ, ଏଥିରେ ବ୍ୟବହୃତ ମାଂସ ମଧ୍ୟ ଫ୍ରେଶ୍ ଥାଏ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଅନ୍ୟପଟେ 2020 ମସିହାରୁ ଆରମ୍ଭ ହୋଇଥିବା ବିବିକେ ବିରିୟାନୀ ଚେନ୍ନାଇରେ 60 ମିନିଟ୍ରେ ଗ୍ରାହକଙ୍କୁ ବିରିୟାନୀ ଡେଲିଭରି ଦେଇ ଆସୁଛି। ଆଗକୁ 30 ମିନିଟ୍ରେ ବିରିୟାନୀ ଡେଲିଭରି ସେବା ପ୍ରଦାନ କରିବା ଲକ୍ଷ୍ୟ ରଖିଛି ଏହି କମ୍ପାନୀ। Bureau report, TV PCR.